ତମର ଖାଲି ଚିକେନ ହାଡ଼ ବାହାରିବ।
ମୋର।
ଏଇଠିକି ଆସିବୁ ବୋଲିକି କେତେ ଅଛି। ଏଠି ସେମିତି ଗରୁଡ଼ ସ୍ତମ୍ଭ। ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଯେମିତି ଆମେମାନେ ଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖକୁ, ସେ ତାଙ୍କରି ପାଖରୁ ଆମେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏମିତିରେ ତ ଭଗବାନଙ୍କ ପାଖକୁ ଯିବାକୁ ସମସ୍ତଙ୍କର ଇଚ୍ଛା ଥାଏ, ଆଉ କହନ୍ତି ନା ତାଙ୍କର ଡୋରି ନ ଲାଗିଲେ ଯାଇ ହେବନି। ଆମେ ପାଖରେ ରହିକି ମଧ୍ୟ କିନ୍ତୁ ତାଙ୍କ ଡୋରି ଲାଗୁନଥିଲା, ଆମେ ଯାଇପାରୁନଥିଲୁ। କିନ୍ତୁ ଆଜି ତାଙ୍କ ଡୋରି ଲାଗୁଛି। ମୁଁ ପାଣି ବୋଟଲ ଦୁଇଟା ଧରିକି ତାଙ୍କ ପାଖକୁ ଯାଉଛି। ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ କେବେଠୁ ପକେଇଥିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ହେଉଥିଲା। ମାନେ ଆଫ୍ରିକାରେ ଆସିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏଇଟା ତ ମାନେ କହିଲା ବେଳକୁ ବି ଖୁସି ଲାଗୁଛି। ଆପଣମାନେ ଦେଖିଥିବେ କେତେ କାମ ହେଇଥିଲା। ଏବେ ତ ପ୍ରାୟ 90% କାମ ହେଇଗଲାଣି, ଖାଲି ମନ୍ଦିର ପ୍ରତିଷ୍ଠା ହେବାଟା ବାକି ଅଛି। ଆପଣମାନେ ନିଜେ ଦେଖନ୍ତୁ କେମିତି ହେଇଛି ମନ୍ଦିର, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଓଡ଼ିଆ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଏଇଠି ବି ଦେଖିବାକୁ ପାଉଛି। ଆପଣମାନେ କେମିତି କ'ଣ ଫିଲ୍ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ଡେରି କରିବାନି ଆଉ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଚାଲନ୍ତୁ। ଦୁଇ ଜଣ ବାହାରିଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ପୁରୀ ନୁହଁ ଏଇଟା, ଆମେ ଆକ୍ରା ଯାଉଛୁ। ଦୁଇ ଜଣଙ୍କୁ ୱେଟ୍ କରିକି ବସିଥିବା ଏଇ ଭଦ୍ର ଲୋକଟିକୁ ଦେଖନ୍ତୁ, ମାତ୍ର ଦୂରରୁ ଦେଖାଯାଉନଥିଲା। ସେ ଅପେକ୍ଷା କରି ବସିଛନ୍ତି, ଆମେ ଆସିଲେ। ଆଜି ମୁଁ ଫୁଲ୍ ପ୍ୟାଣ୍ଟ ସାର୍ଟ ମନ୍ଦିର ଯିବି।
ନାଇଁ। ମୁଁ କମ୍ପାନୀ ଖାଲି ଫଟୋ।
ସିମନ ଏବେ ଫୋନରେ ବ୍ୟସ୍ତ ଅଛି ତା ଗର୍ଲଫ୍ରେଣ୍ଡ ସହିତ।
Ɛna wokɔ tia sika no.
Simon ଏବେ ତା ଗର୍ଲଫ୍ରେଣ୍ଡ ସହିତ ବ୍ୟସ୍ତ ଅଛି।
ଆଜି କେତେ ସୁନ୍ଦର ଦେଖାଯାଉଛି ନା ମୁଁ? ପୁରା ସୁନ୍ଦର।
ତମ ଗାଲରେ ସେ କ'ଣ ହେଇଛି? ମାନେ ଟିକେ ପାଖକୁ ଆଇଲ।
Dabi dabi.
ଗାଲରେ ତମର କ'ଣ ହେଇଛି?
ଗାଲରେ।
ଆଜି ଆମେ ମନ୍ଦିର କ'ଣ ପାଇଁ ଯାଉଛନ୍ତି?
ମନ୍ଦିର।
କ'ଣ ପାଇଁ?
ଆଜି ଘାନାରେ ଶେଷ ଦର୍ଶନ।
ଜଗନ୍ନାଥ ମନ୍ଦିର ଆମର କାମ ଚାଲୁଛି, ଚାଲ ଦେଖିବା କେତେ ଦୂର ପହଞ୍ଚିଲା।
କାମ ଚାଲିଛି। ଆକ୍ଚୁଆଲି ଯିବା ଦେଖିବା, ବହୁତ ଦିନ ହେଲା ଯାଇନେ ନା, ଯିବା ଟିକେ ଦେଖିବା।
ଆକ୍ଚୁଆଲି ବାପି ଭାଇ ପଳେଇ ଯିବେ, ସେଥିପାଇଁ କହନ୍ତି ନା, ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତା ପଛେ ପଛେ ଯାଏ।
ରଥଯାତ୍ରା ହବ।
ଅବିନାଶ ବାପି ଭାଇକି ବହୁତ ଭଲ ପାଆନ୍ତି। ବାପି ଭାଇ ଜୁନ 20ରେ ଗଲା ପରେ ଅବିନାଶର ଜୁଲାଇ 20ରେ।
ଏଇଟା ଆକ୍ଚୁଆଲି ମୁଁ ବିଲିଭ୍ କରେ, ଯିଏ ଯାହା ସହିତ ବେଶୀ କ୍ଲୋଜ୍ ଥାଏ ନା, ସିଏ ତା ପଛେ ପଛେ ଚାଲିଯାଏ।
ନାଇଁ, ଗୋଟେ ମାନେ କଣ ସାଙ୍ଗ ହେଇ କାମ କରୁଥିବ, ଗୋଟେ ମଜା ମସ୍ତି।
ହଁ।
ସେମିତି ତମେ କହୁଛ।
ମଜା ମସ୍ତି ନାହିଁ, ମୁଁ ଆମ ଗାଁର ବି ଏକ୍ଜାମ୍ପଲ୍ ଦେଇପାରିବି ତମକୁ। ମାନେ ଏତେ କ୍ଲୋଜଲି ଲଭ୍ କରୁଥିଲେ, ମାନେ ବୁଢ଼ୀ ସମୟରେ, ମାନେ ସେ ଡେଥ୍ ହେଲା ପରେ ସେ ଅଟୋମେଟିକ୍ ଡେଥ୍ ହେଲା, ଫିମେଲ୍ ଡେଥ୍ ହେଲା ତ ମେଲ୍ ଡେଥ୍ ହେଲା।
ମୁଁ ଗୋଟେ ମୋର ମୂଷାର ଏକ୍ଜାମ୍ପଲ ଦେବି। ଗୋଟେ ମୂଷା କୁକୁର ଖାଇଗଲା ସନ୍ଧ୍ୟା ବେଳେ, ସକାଳକୁ ଆଉ ଗୋଟେ ମୂଷା ମରିଗଲା automatic.
This is close relation.
ତମ ଦି ଜଣଙ୍କ ଭିତରେ ଯଦି କାହାର କିଛି ହେଲା ଆଉ
ଆମ ଦି ଜଣଙ୍କ ଭିତରେ ଅଧିକ କିଏ ଭଲ ପାଉଛି?
ମାନେ କିଏ କାହାକୁ?
ସିମନ।
ସିମନ।
ଜୁମ୍ କର।
ଏଇଠି ପୁରା ବଢିଆ ଦେଖାଯାଉଛି।
କୁଆଡ଼େ ପଳେଇଲା?
ଆଉ ଏବେ
ଜମ
ମୁଁ ଆଜି ଡିଆସିଲି କୋଠା ପାଖରେ ଅଛି।
ଦିଆସିଲି କୋଠା ଇଆଡ଼େ ନା ଏଇଠି? ଏପଟେ ଏପଟେ ଲେଫ୍ଟ।
Now, others about time.
ଆମେ ଲେଫ୍ଟ ଯିବାକୁ କହୁଛୁ।
The road.
ପହଞ୍ଚିଲେ ଆମେ।
ମୁଁ ପଲେଇ
ରୁହ ରେଡି।
ଖାଲି ପାଣି ଗୁଡ଼ା ରଖିଲେ ଆଗକୁ।
ପାଣି ପିଇ।
କଣ କରୁଛ?
ପୁଣି ଦେଖ।
ପୁଣି ଦେଖୁଛ?
କିଛି ହବନି। ତମର ସାଦା।
ତମର ଖାଲି ଚିକେନ ଅର୍ଡର ବାହାରିବ।
ଆମର ଚିକେନ ମସଲା, ଗରମ ମସଲା, ଧନିଆ ମସଲା, ଏଠି ଧନିଆ ସବୁ ବାହାରିବ। ତମର
ଧନିଆ ନା ଧଣିଆ କହିପାରୁନ, ଧନିଆ।
ଶୁଣ
ଧନିଆ ନା ଛେନିଆ?
ତମର ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ ଯାହା ଆଉ କିଛି ନାହିଁ।
ସେ ଖରାରେ ଉଡ଼ିଯିବ।
ପାଗଳ ହେଇଗଲେଣି ଲୋକ ଗୁଡା। ଆମେ ଆସିକି ପହଞ୍ଚିଗଲୁ ଏବେ ଜଗନ୍ନାଥ ମନ୍ଦିରରେ। ଆଉ ଏଇଟା ହେଲା ଇସ୍କନ ଟେମ୍ପଲ। ଏଇଠି ତାଙ୍କ ଭାଇମାନଙ୍କ ସହିତ ଦେଖା ହେଲା। ଭାଇ ନମସ୍କାର।
ଭଲ।
ଆପଣ କେମିତି ଅଛନ୍ତି?
ଏଇଟା ଦେଖାଉଛି ସମସ୍ତେ ନା ସମସ୍ତେ ଖାଉଛି। ସେ ପୁରା ଆରମ୍ଭ କରିବ, ଗାଡ଼ିରୁ ଓହ୍ଲେଇବ, ଆରମ୍ଭ କରିବ।
ସିଏ କଥା।
ହଁ, ଦେଖାଉନି, ଏଠି ପାଖରେ ରଖି ଦେଖାଉନି, ଟାଇମ୍ ହଉନି ଆଉ।
ବାପି ଭାଇ, ଧରିକି ଭାଇଙ୍କି କାନ୍ଦୁନ, ପଳେଇବ।
କାଇଁ?
ଏ କାନ୍ଦ, ଝିଅ ଗଲାବେଳେ କାନ୍ଦନ୍ତି ନା, ତମେ ଘାନା ଛାଡ଼ିକି ଯାଉଛ ତମେ ଝିଅ।
ଛାଡ଼ିକି ପଳଉଛି ନା, କଣ୍ଟାକ୍ଟରେ ରହିବ।
ହଁ, ଆଜି ଇସ୍କନ ମନ୍ଦିରରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିବି ଆଉ କହିପାରିବି, କାହିଁକିନା ଆଜି ବେଶୀ ଲୋକ ନାହାନ୍ତି। ଆଜି ଏଇଠି ମିଟିଂ ଥିଲା, ସବୁ ମିଟିଂ ସାରିକି ପଳେଇଛନ୍ତି। ଆମେ ତିନି ଜଣ ଭକ୍ତ ଆଇଛୁ। ଅଭି, କିଛି କହିବ?
କଣ କହିବି?
ଚାଲ, ଫାଷ୍ଟ ଦର୍ଶନ କରିବା, ତାପରେ କହିବା।
କହିବା।
ଆସନ୍ତୁ ଯିବା।
ଏ ମାଉସୀ ଜଣେ ଏଇଠି ଗୋଟେ ଦୋକାନ କରିଛନ୍ତି। ହରେ କୃଷ୍ଣ। ଏଇଟା ହେଲା ମନ୍ଦିର, ଦେଖିଦିଅନ୍ତୁ ଇସ୍କନ ଟେମ୍ପଲ ଏଇଟା।
ଏଇଟା ଇଣ୍ଡିଆରୁ ଆଇଛି। ଏବେ ଇଣ୍ଡିଆରୁ ଆସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏବେ ଆମର ଯେଉଁ ତିନିଟା ବକ୍ସ ଅଛି।
ତିନିଟା ବକ୍ସ ଅଛି।
ଏବେ ଏଠି ମନ୍ଦିର ପୂଜା ମାନେ ପ୍ରତିଷ୍ଠା ହେଲେ ଯିବେ, ବସିବେ ଠାକୁର। ଏବେ ୟା ଭିତରେ ଅଛନ୍ତି।
ଏବେ ଚାଲନ୍ତୁ ଯିବା, ଜଗନ୍ନାଥ ମନ୍ଦିରଟା ଦେଖିଦେଇ ଆସିବା। ବାପି ଭାଇ ଠାକୁରଙ୍କୁ ଜଣାଉଛନ୍ତି କତରରେ ବି ଏମିତି ହେଇଥାଉ। ବାପି ଭାଇ ଦକ୍ଷିଣା ଦେଉଛନ୍ତି। ଖାଲି 200 ସିଡ଼ି ଲେଖା ପଇଲା। ଭଗବାନ ବାପି ଭାଇକି ଏଇଠି ରଖିଦିଅନ୍ତୁ ଆଉ ଥରେ। ଏଇଠିକି ଆସିବୁ ବୋଲିକି କେତେ ରାସ୍ତା ବୁଲି ବୁଲି ଆଇଲୁ। କେତେ କିଲୋମିଟର ଏକ୍ସଟ୍ରା ବୁଲିଲୁ?
10 କିଲୋମିଟର ନେଇ।
ହଉ, ତମେ ଭଲ ଦେଖାଯାଉଛି। ଏତେ ମୋ କ୍ୟାମେରା ଆଗକୁ ଆସିବା ଦରକାର ନାହିଁ।
Yeah, I will take fresh paneer now. Yeah, we'll take. We can keep four for us. Okay.
Samosa ନିଅ, ଖାଇବ।
Samosa, how many?
How much one?
Two for 5 cedis.
Two for 5 cedis.
Yes.
So give us eight.
ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୀତା ଭାଗବତ ବି ମିଳିଯିବ। ଦରକାର ନାହିଁ। ଏଇଠି ଯେଉଁ ପନିରଟା ମିଳେ, ପୁରା ଫ୍ରେଶ୍ ପନିର। ଆଉ ଆମେ ଏଇଠୁ ନେଉଛୁ କିଛି ସମୋସା। ସମୋସାଟା ଏଇଠି ବହୁତ ଟେଷ୍ଟ ଥାଏ। ଭେଜ୍ର ପୁରା ମିଳେ, ୱିଦାଉଟ୍ କ'ଣ ଗାର୍ଲିକ୍ ଓନିଅନ୍।
ପିଆଜ ରସୁଣ।
ପିଆଜ ରସୁଣ। ନିମିକି ଭଳିଆ ହେଇଛି ସମୋସା, ଯୋଉ ସମୋସା ଗୁଡ଼ାକ।
ମୁଁ ଗେଣ୍ଡୁ ଏଇଠି
ଏବେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିରର ଦର୍ଶନ କରି ଆସିବା।
ଏଇଟା ଦେଖ, ଆମ ରଥ ଝୋଲି।
ଏଇଟା ରଥ, ଏଇଟା ରଥ ଚକା।
ଗାଡ଼ି ଉପରେ ଏଟା ଅଛି।
ଓହୋ, ଏଠି ରଥ ଗାଡ଼ି ଉପରେ। ଆରେ, ସିଏ ହିଁ ଗର୍ଲଫ୍ରେଣ୍ଡ ଖୋଜୁଥିବ, ତମେ ତା କଥା ଚିନ୍ତା କରନି। ଏଇଟା ହେଲା ଆମ ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଯେମିତି ଆମର ପୁରୀ ଶ୍ରୀମନ୍ଦିରରେ ଅଛି, ଏଠି ସେମିତି ଗରୁଡ଼ ସ୍ତମ୍ଭ। ଯେତେବେଳେ ଆମେ ମନ୍ଦିର ଯିବା, ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିକି ଯିବା। ମାନେ କ'ଣ ଛୁଇଁକି ଯାଆନ୍ତି ବା। ମୁଁ ଏଇଠି ଚପଲଟା କାଢ଼େ, ଏଇଠି ଛୁଇଁବା ପ୍ରଭୁଙ୍କୁ, ତାପରେ ଯିବା। ଏଇଠି ସିଂହ ଦୁଇଟା ଅଛି। ଚପଲ କ'ଣ ନେଇକି ଯାଉଛ କି ଚପଲ? କୁହନ୍ତୁ, କେମିତି ହେଇଛି ଆଫ୍ରିକାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟା? ଉପରେ ଅଛି ମନ୍ଦିର, ଏଇଟା ତଳେ ବୋଧେ। ଏଇଟା ତଳେ କି ଘର କରିଛନ୍ତି ବୋଧେ। ଉପରେ ମନ୍ଦିର, ତଳେ ଘରେ ରହିବା ପାଇଁ ଷ୍ଟୋର ରୁମ୍। ହଁ, ଏଇଟା
ଠାକୁର ଆସି ରହିଲେ ମନ୍ଦିର।
ନାଇଁ, ଏଇଟା ସବୁ।
ତାହେଲେ ଯୋଉ ଗଲାବେଳେ ଆସିଥିଲା, କାହିଁ ହଗୁଥିଲା ଉପରେ?
କୋଉଠି ମାନେ ଇଏ?
Stop this nonsense.
ହଜାର ହଜାର ଲୋକ ଆସିକି।
Stop this nonsense. ଲୋ ବୋଉଲୋ, ଗଳି ପଡ଼ିବି ଯଦି ମୁଁ ଗୋଟେଇ ହେବିନି ଏଠୁ ଆଉ। ବଢ଼ିଆ ହେଇଗଲାଣି ଠାକୁରଙ୍କ ମନ୍ଦିର, କେତେ ସୁନ୍ଦର ହେଇଛି। ଏଇଟା ଆମର ମନ୍ଦିର। ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସ୍ଥାନ। ଏଇଟା କ'ଣ ମୁଁ ତ ଜାଣିନି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଛନ୍ତି ଏଠି। ତାଙ୍କର ଗାଦି ବି ହେଇସାରିଛି। ଇଏ ସବୁ ଛୋଟ ଛୋଟ ମନ୍ଦିର ଆଉ।
ଆଉ ଏଇଠି ତମେ କଣ ମୁଣ୍ଡି ବାଡ଼ଉଛ? ଯେତେବେଳେ ଭୂମି ପୂଜା ହେଇଥିଲା।
ଦେଖ, ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ। ସଣ୍ଡେ 12 2019 ଷ୍ଟାର୍ଟ।
ଏ ମନ୍ଦିରଟା ଆମର ସଣ୍ଡେ ଦିନ 12 ତାରିଖ ମେ ମାସ 2019ରେ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି।
ଦେଖ, ଏଇଟା ଏଇଟା ଟିକେ ୱିକ୍ ହେଲାଣି, ନୂଆଟା ବନେଇଦେବି।
25ଟା ହେଇନି। ରଥ କାମ ବି ଚାଲିଛି ରଥଯାତ୍ରା ପାଇଁ। କିନ୍ତୁ ଆସିଥିଲେ ଏଇଠି ବହୁତ ଲୋକ, ଭକ୍ତମାନେ ସକାଳୁ ସକାଳୁ ଆସିକି ସମସ୍ତେ କାମ ସାରିକି ତାଙ୍କ କାମରେ ସବୁ ପଳେଇ ଗଲେଣି। ଆମେ ଟିକେ ଆସୁ ଆସୁ ଲେଟ୍ ହେଇଗଲା, ରାସ୍ତା ଭୁଲିଗଲୁ। ଆସୁଥିଲା ବେଳେ ଆମେ ମାନେ ରାସ୍ତା ଭୁଲିଗଲୁ, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଆମେ ଆସିଲା ବେଳକୁ ସମସ୍ତେ ପଳେଇ ଯାଇଛନ୍ତି।
ଫଟୋ ପାଇଁ ବି ଦେବାର ଥିଲା।
ଆମେ ଏବେ ଏଇଟା ଆମ ମନ୍ଦିରଟି, ଏଇଟା ମନ୍ଦିରଟି, ଏଇଟା ମନ୍ଦିର ପଛପଟରେ ଆମେ ସବୁ ଯାଉଛେ ସାଇଡ୍ ଦେଇକି।
ଏଇଠି ବ୍ରାହ୍ମଣ ଆସି ରହିବେ।
ବ୍ରାହ୍ମଣ ଆସିକି ରହିବା ପାଇଁ ଓ ତାଙ୍କ ପାଇଁ ଏ ଘର ହେଇଛି।
ଏଇଟା ଘର ତାଙ୍କର। ଉପରେ ଅଫିସ ହବ।
ଓହୋ, ଏବେ କାମ ଚାଲିଛି। ଏଇଠି ବ୍ରାହ୍ମଣ ମାନେ ରହିବେ ଆଉ ଉପର ଯେଉଁ ଘର ହେଇଛି ଅଫିସ। ଏଇଟା ଆମ ମନ୍ଦିର। ଆଉ ଏଇ ମନ୍ଦିରରେ ତଳ ଘରେ
କିଚେନ୍ ହବ, ମନ୍ଦିରର ଷ୍ଟୋର ହବ, ଏସବୁ ଜାଗା। ଆଉ ଏମିତି ସବୁ ରଥଯାତ୍ରା ଫଥଯାତ୍ରା ହେଲେ ପରିବା ଫରିବା କଟାକଟି, ରୋଷେଇ ଫୋଷେଇ ଏସବୁ ହବ।
ହୁଁ ହୁଁ ହଉ, ତା ଭିତରକୁ ଆମେ ଯାଇଥିଲୁ, ଆଉ ଯାଉନି।
ଏଇଟା ଭଣ୍ଡାର ଘର, ରତ୍ନ ଭଣ୍ଡାର। ଗୋଟେ ଚାବି ହଜିଯିବ, ଏଠୁ ସୁପ୍ରିମକୋର୍ଟକୁ ଯିବ।
Why you are laughing, laughing?
ଚାବି ହଜିଯିବ।
ହଉ, ମୁଁ ଭାବୁଛି ଭାଇଙ୍କୁ ନେଇଯିବି ଉଠେଇକି। ସମସ୍ତେ ମୋତେ ଛାଡ଼ିକି ପଳେଇ ଯାଇପାରନ୍ତି, କିନ୍ତୁ ଅବିନାଶ ଆଙ୍କୁ ରଖିଛନ୍ତି କେବଳ ମୋର ସିକ୍ୟୁରିଟି ପାଇଁ। ଇଏ ମୋତେ ନେଇକି ଯିବେ, ନେଇକି ଆସିବେ, ମୋ ଘର କାମ କରିବେ। ବାପି ଭାଇ, ମୁଁ ତମକୁ ସତରେ ବହୁତ ମିସ୍ କରିବି। ବାପି ଭାଇ ପଳେଇଲେ କିଛି ନାହିଁ, ମୁଁ ବି ରହୁନି ଏଠି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ। ସେ କମ୍ପାନୀ ଚେଞ୍ଜ କରୁଛନ୍ତି। ଯଦି ଭଲ ହୁଅନ୍ତା, ସେ ତାଙ୍କ ଟିକେଟ୍ ପଇସାରେ ମୋତେ ନେଇଯାଆନ୍ତେ, ଆମର ପଇସାଟା ରହିଯାଆନ୍ତା। ଏଠି ବହୁତ ପଇସା ପଡ଼ୁଛି ଟିକେଟ୍। ମୁଁ ଆସିଲା ବେଳେ 1.5 ଲକ୍ଷ ଟଙ୍କା ପଡ଼ିଥିଲା।
ଗଲା ସବୁ ଫ୍ରିରେ ନେଇକି ଯିବି।
ଫ୍ରିରେ ତମେ ନେଇଯିବ?
ମୋ ବାପା ସାଙ୍ଗଙ୍କର ଜଣେ ଫ୍ଲାଇଟ୍ ଅଛି।
ବାପାଙ୍କ ସାଙ୍ଗର ଫ୍ଲାଇଟ୍ ଅଛି। ଏତେ ଉଡ଼ାଅନି ହାୱାରେ, ମୁଁ ଉଡ଼ିଯିବି ନହେଲେ।
Wheel, I don't know where you placed last time. The wheel.
ଏଇ ଇସ୍କନ ମନ୍ଦିରର ସବୁ ବୁଝାବୁଝି କରନ୍ତି।
Yeah, but I'm searching for. I'm coming to search for you.
I'm calling. Go attend.
ଛୋଟ ଛୋଟ ସପ୍। ଏତେ ଦିନ ଭିତରେ ଘାନାରେ ପ୍ରଥମ ଥର ପାଇଁ ମୁଁ ଗୋଲାପ ଫୁଲ ଦେଖୁଛି, ସେଇଟା ପୁଣି ମନ୍ଦିରରେ। ଖୁସି ଲାଗିଲା, ଯାହା ହଉ।
ଏଇଟା ଆମର ଇସ୍କନ ଟେମ୍ପଲରେ ଏବେ ଆଳତି ହେଉଥିଲା। ଜଗନ୍ନାଥଙ୍କର ତ ମନ୍ଦିର ପ୍ରତିଷ୍ଠା ହେଇନି। ଆପଣମାନଙ୍କୁ କେମିତି ଲାଗିଲା ଆଫ୍ରିକାରେ ଦେଖିକି ଆଳତି ଭଗବାନଙ୍କର, କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେଇକି ଘରକୁ ପଳେଇବା। ଆମେ ଏବେ ଆସିଲୁ ଗୋଟେ ଇଣ୍ଡିଆନ୍ କ'ଣ ଏଇଟା ମଲ୍ ଆଣ୍ଡ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବାକୁ। କିନ୍ତୁ ମୋ ସହିତ ଗୋଟେ ଭିକାରୀ ଆଦମୀ ଆଇଛନ୍ତି, ଯିଏ କହୁଛନ୍ତି କି ଆମେ ଘରକୁ ପଳେଇବା, ଖାଇଦେଇ ଆସିବା, ଆମର ପଇସା ବଞ୍ଚିଯିବ। କିନ୍ତୁ ସେ ପଇସା ପକେଇ ପକେଇ ଘାନା ପୋତି ସାରିଲେଣି। ଦେଖନ୍ତୁ ଏଇ ଆଦମୀ।
32। କୋଉଠି କାଟିବ?
ଏଇଟା କ'ଣ ଦମ୍ ବିରିୟାନୀ?
Yes madam.
କେମିତି ଦମ୍ ମାଇଲେ ସିଏ ଜାଣିଥିବ। ଦମ୍ ବିରିୟାନୀ ଅଟା ଦେଇ।
ଏଇଟା ହେଇଯିବ ତମ ଦି ଜଣଙ୍କୁ। ତମେ ବାପି ଭାଇ ତ ଖାଆନ୍ତିନି ଟିକେ ନାକୁ, ଯାହା ତ ତମେ ଟିକେ ଖାଅ।
କଣ ପାଇଁ ଚାକୁଟା ଦେଇଥିଲା ମୁଁ ଜାଣିଛି।
ତମେ ତ ଖାଉନି, ସେତିକି ନଉନ।
ପିଆଜ, ଓନିଅନ୍ ଫୋନିଅନ୍, ନମକ।
ପିଆଜ, ଓନିଅନ୍।
ପିଆଜ ଓନିଅନ୍ ଖାଇବା ଫାଷ୍ଟ। 1, 2, 3, start.
ଆରେ, ଟିକେ ପିଆଜ ଫିଆଜ ଦେଲାନି।
ବିରିୟାନୀ ଖାଇବାକୁ ଏଇ ଚାମଚ କ'ଣ ଦେଇଛନ୍ତି?
ଏ ଜାଣିନି କ'ଣ।
Thank you. ପୋଡ଼ା ରୁଟି।
Bring to normal spoon.
ତାଙ୍କର ଦମ୍ ବିରିୟାନୀ, ମୋର କେତେ ପ୍ରକାର ଆଇଟମ୍ ଅଛି। ଏଇଟା ପନିର କ'ଣ, ଏଇଟା କୋବିର ଅଛି। ଏଇଟା ମୋ ଫେଭରେଟ୍। ଏଇଟା ତ ମୁଁ ଖାଇବିନି, ସେ ମିଠାଟେ ଦେଇଛନ୍ତି, ଆଚାର ଦେଇଛନ୍ତି। ଥାଉ, ଖାଇଦେବା, ପରେ ଭିଡ଼ିଓ କରିବା।